ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ସେ ଯୋଗ ଦେଇଛନ୍ତି। ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ଓ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ରାଜ୍ୟରେ ଅନ୍ୟ ଦଳମାନେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି। ବିଜେପି ଏକମାତ୍ର ଦଳ ଯିଏକି ପ୍ରତିଶ୍ରୁତି ପୂରଣ କରୁଛି ବୋଲି ହିମନ୍ତ ବିଶ୍ୱଶର୍ମା କହିଛନ୍ତି। ଏଠାରେ ଡବଲ ଇଞ୍ଜିନ ସରକାର ହେଲେ ଲୋକେ ଉପକୃତ ହେବେ। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହେବ, ରତ୍ନ ଭଣ୍ଡାର ଖୋଲାଯିବ, ଧାନ ମୂଲ୍ୟ 3100 ଟଙ୍କା ହେବ ବୋଲି କୁହାଯାଇଛି।
मैं पांडियन का बारे में नहीं बोल रहा हूँ, मैं उड़ीसा का बारे में बोल रहा हूँ। कम से कम नवीन बाबू का माइक पकड़ने का काम एक उड़ीसा का युवाओं को मिलना चाहिए।
400 पार भी लेकर आने।
ममता दी ने कल खुद बोल दिया कि इंडिया का इंडी गठबंधन का सरकार बनने में मैं बाहर से सपोर्ट दूंगा। मतलब क्या है, उनको भी मालूम हो गया कि अभी बीजेपी का सरकार ही बनने वाला है, इसीलिए वो विरोधी पक्ष से अपना लाइन काटना शुरू कर दिया है।
आज संविधान के बारे में बोल रहे थे, राहुल गांधी संविधान के बारे में बोल रहे थे।
हमने बोल दिया ना, हमें संविधान में ही लिखा है यूनिफॉर्म सिविल कोड लाना है, तो हम संविधान को पालन करूंगा।
मोदी जी वो आज एक वीडियो वार्ता
कहाँ बोला है? राहुल बोला है ना।
जी, राहुल।
राहुल का बात भी आप सीरियसली लेते हैं।
ଯେଉଁମାନେ ଯେଉଁ ଜନସମାବେଶ ହେଇଥିଲା, ବିଜୟ ସଂକଳ୍ପ ସମାବେଶ, ସେଥିରେ ଯେଉଁ ହଜାର ହଜାର ସଂଖ୍ୟାରେ ଯୁବକ ଆସିଥିଲେ, ମହିଳା ଆସିଥିଲେ, ବରିଷ୍ଠ ନାଗରିକ ମାନେ ମଧ୍ୟ ଆସିଥିଲେ, ତାଙ୍କର ଆଖିରେ ଅଗ୍ନିସ୍ଫୁଲିଙ୍ଗ ଦେଖୁନାହାନ୍ତି? ମୋତେ ଲାଗୁଛି ତାତି ଉପରେ ଯେତେ ଅଛି, ଏଠି ଭୋଟରମାନଙ୍କ ପାଖରେ ମଧ୍ୟ ସେତିକି ତାତି। ତାତିର ଉଦ୍ଦେଶ୍ୟ ହେଉଛି ଅଧୈର୍ଯ୍ୟ ହେଲେଣି, କେତେବେଳେ 20 ତାରିଖ ଆସିବ ଏବଂ ସେମାନେ ଭୋଟ ଦାନ କରିବେ। ଯେତେ ଶୀଘ୍ର ହେବ ଓଡ଼ିଶାରେ ବିଜେଡ଼ି ସରକାର ଯିବା ଦରକାର, ଯେତେ ଶୀଘ୍ର ହେବ ଓଡ଼ିଶାରେ ବିଜେପି ସରକାର ଗଠିତ ହେବା କଥା। ଆଉ ପ୍ରଧାନମନ୍ତ୍ରୀ ତ କହିସାରିଛନ୍ତି, ବିଜୁ ଜନତା ଦଳର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର ଗୋଟେ ଥିଲା ଏବଂ ଡେଟ୍ ଅଫ୍ ଏକ୍ସପାୟରି ଆସିଗଲାଣି। ଜୁନ୍ 10 ତାରିଖ ପରେ ବିଜୁ ଜନତା ଦଳ ସରକାରର ଏକ୍ସପାୟରି ଡେଟ୍ ପହଞ୍ଚିଯିବ। ତେଣୁ ଓଡ଼ିଶାରେ ଭାଜପା ସରକାର ହେବ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇକରି ରେକର୍ଡ଼ ଭୋଟ ବ୍ୟବଧାନରେ ଜିତିବ ଏଇ ନିର୍ବାଚନ ମଣ୍ଡଳୀରୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।